ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା, ଯେଉଁ ଭାଇମାନେ ୟୁଟ୍ୟୁବରେ ଆସିବା ପାଇଁ ଚାହୁଁଛନ୍ତି ତାଙ୍କମାନଙ୍କ ପାଇଁ ଏ ଭିଡ଼ିଓଟି। ଆପଣମାନେ ଏଇ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ, ମୁଁ କିଛି କଥା କହିବି। ଆପଣମାନେ ଯଦି ଏ କଥା ମାନିବେ, ଆପଣମାନେ ୟୁଟ୍ୟୁବରେ ନିଶ୍ଚୟ ସକ୍ସେସ୍ ହେବେ। ଆପଣମାନେ ଜାଣିଥିବେ, ଏବେକା ଛୁଆ ଯାଇକି ୟୁଟ୍ୟୁବରେ କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ୟୁଟ୍ୟୁବକୁ ଆସିଛନ୍ତି। ଭାଇ, ୟୁଟ୍ୟୁବରେ ଯଦି ଆପଣଙ୍କୁ କ୍ୟାରିୟର ଗଢ଼ିବାର ଅଛି ନା ଭାଇ, ଫାଷ୍ଟ ଆପଣମାନେ କିଛି ଗୋଟେ ଜବ୍ କରନ୍ତୁ। ଜବ୍ କରିକି ଯାଉ ଯେଉଁ ଟାଇମ୍ ରହୁଛି, ସେଇ ଟାଇମ୍ଟା ୟୁଟ୍ୟୁବକୁ ଦିଅନ୍ତୁ। କାହିଁକିନା ଫାଷ୍ଟ ଆପଣମାନେ ଯଦି ୟୁଟ୍ୟୁବକୁ ଆସିବେ ନା, ଆପଣମାନଙ୍କୁ ବର୍ଷେ 2 ବର୍ଷ ଲାଗିଯିବ ଯେ କି ସକ୍ସେସ୍ ହେବା ପାଇଁ। ୟୁଟ୍ୟୁବରେ ଜାଣିଥିବେ, ସାଙ୍ଗେ ସାଙ୍ଗେ ସକ୍ସେସ୍ ହୁଅନ୍ତିନି ଭାଇ। ୟୁଟ୍ୟୁବରେ ବହୁତ କମ୍ ପଇସା ଦିଏ, ଯେ କି 1000 ଭ୍ୟୁର ଯେ କି 10 ଟଙ୍କା, 5 ଟଙ୍କା ଏଇଭଳିଆ ଦେଉଛି, ଯେ କି ମୁଁ ବି ଦେଖି ସାରିଛି ଭାଇ। ୟୁଟ୍ୟୁବରେ ମୁଁ ଯେବେ ଆସିନଥିଲି, ସେବେ ଭାବୁଥିଲି ୟୁଟ୍ୟୁବରେ ବହୁତ ସାରା ଲୋକ କମାଉଛନ୍ତି ପଇସା, ଭଲ ପଇସା। ଯେ କି ଆପଣମାନେ ଜାଣିଥିବେ, ଯେଉଁମାନଙ୍କର ବଡ଼ ବଡ଼ ଚ୍ୟାନେଲ୍ ଅଛି, ଯେଉଁମାନେ ମେହନତ କରିକି 5 ବର୍ଷ ହେଲା ଚ୍ୟାନେଲ୍ ଖୋଲି ସାରିଛନ୍ତି, ତାଙ୍କମାନଙ୍କର ଭ୍ୟୁ ଭଲ ଯାଉଛି ଆଉ ତାଙ୍କମାନଙ୍କୁ ଭଲ ପଇସା ଜେନେରେଟ୍ ହେଉଛି। ଆଉ ଆପଣମାନେ ଯଦି ଏବେ ନୂଆ ଚ୍ୟାନେଲ୍ ଖୋଲିଛନ୍ତି ନା, ଆପଣଙ୍କର ଏତେ ଜଲ୍ଦି ଗ୍ରୋ ହେବନି, ଏତେ ଜଲ୍ଦି ଆପଣମାନେ ପଇସା କମେଇ ପାରିବେନି। ଆପଣମାନେ କ'ଣ ଭାବୁଛନ୍ତି, ୟୁଟ୍ୟୁବରେ ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ, ସାଙ୍ଗେ ସାଙ୍ଗେ ପଇସା କମେଇଦେବେ? ଏକୁ ତାକୁ ଦେଖିକି ଆପଣମାନେ ୟୁଟ୍ୟୁବରେ ଖୋଲିକି ୟୁଟ୍ୟୁବରେ ଟାଇମ୍ ନଷ୍ଟ କରନ୍ତୁ ନାହିଁ। ଆପଣ ଯଦି ୟୁଟ୍ୟୁବ୍ ଆପଣମାନେ ଫ୍ୟାସନ୍ ଅଛି, ଆପଣମାନେ କରିପାରିବେ, କାହିଁକିନା ଆପଣମାନେ ସାଇଡ଼୍ ବିଜନେସ୍ ଭଳିଆ ଆପଣମାନେ ୟୁଟ୍ୟୁବରେ କାମ କରିପାରିବେ। ଏବେ ଯଦି ଆପଣମାନେ ଚାହୁଁଛନ୍ତି କିଛି ସବୁ କାମ ଛାଡ଼ିକି ୟୁଟ୍ୟୁବରେ ଆସିବା ପାଇଁ, ଆପଣମାନେ ୟୁଟ୍ୟୁବରେ ଏଇଟା ବୋକାମି ଭାଇ। କାହିଁକିନା ୟୁଟ୍ୟୁବ୍ ଏମିତି ଗୋଟେ ପ୍ଲାଟଫର୍ମ, ସାଙ୍ଗେ ସାଙ୍ଗେ କେହି ସକ୍ସେସ୍ ହୁଅନ୍ତିନି, ବର୍ଷେ 2 ବର୍ଷ ଲାଗିଯାଏ। ଯଦି ଆପଣଙ୍କର ତ ସମ୍ବଳ ଅଛି, ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଚଳିପାରିବେ ଯେ ୟୁଟ୍ୟୁବରେ କାମ କରିକି ସେଇଭଳିଆ କରିପାରିବେ। କାହିଁକିନା ଆପଣଙ୍କର ତ ବାପାଙ୍କର ତ ପଇସା ଅଛି, ଆପଣମାନେ ଘରେ ରହୁଛନ୍ତି, ପଢ଼ାପଢ଼ି କରୁଛନ୍ତି, ସେଇ ଲୋକମାନେ ୟୁଟ୍ୟୁବ୍ ଚଲେଇ ପାରିବେ। କାହିଁକିନା ସେମାନଙ୍କର ତ କିଛି ଟାଇମ୍ ଯେଉଁ ବଳୁଛି, ସେଇମାନେ ୟୁଟ୍ୟୁବରେ କାମ ତ କରିବା ଦରକାର। ଯେଉଁ ଭାଇମାନେ ଏବେ ଯେଉଁ ଘରେ ଅଛନ୍ତି, କିଛି ବାଇରେ କାମ କରୁଛନ୍ତି ଆଉ ଯେଉଁ ଫାଙ୍କା ଟାଇମ୍ ପାଉଛନ୍ତି, ସେଇମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିପାରିବେ। ଆପଣମାନେ ଯଦି ଭାବିବେ ମୁଁ ପୁରା ସବୁ କାମ ସାରିକି ୟୁଟ୍ୟୁବକୁ ଟାଇମ୍ ଦେବି, ଭାଇ, କେବେ ବି ସମ୍ଭବ ନୁହେଁ। କାହିଁକିନା ଆପଣମାନେ ସେଠୁ ୟୁଟ୍ୟୁବ୍ର ପଇସା ଆସିବା ପାଇଁ ବର୍ଷେ 2 ବର୍ଷ ଲାଗିଯାଏ। ଯଦି ଆପଣଙ୍କର ଭିଡ଼ିଓ ଭାଇରାଲ୍ ନ ହେବ ନା, କେବେ ବି ଆପଣଙ୍କ ପଇସା ଆସିବନି। ଆପଣମାନେ କ'ଣ ଭାବୁଛନ୍ତି, ସାଙ୍ଗେ ସାଙ୍ଗେ ମୁଁ ୟୁଟ୍ୟୁବ୍ ଯିବି, ସାଙ୍ଗେ ସାଙ୍ଗେ ପଇସା ମୋର ଜେନେରେଟ୍ ହେବ, ସାଙ୍ଗେ ସାଙ୍ଗେ ମନିଟାଇଜ୍ ହେବ? ସେଟା କେବେ ବି ସମ୍ଭବ ନୁହେଁ। ଆଉ ଦେଖନ୍ତୁ, ମୋ କଥା ମୁଁ କହିବି ଯେ କି ମୋ ଷ୍ଟୋରି ଯେମିତି ୟୁଟ୍ୟୁବରେ ମୋ ଜର୍ଣ୍ଣି ଥିଲା, ଆଉ ୟୁଟ୍ୟୁବରେ କେମିତି ମୁଁ ଆସିଲି, ଆଉ ସବୁ ଜିନିଷ ମୁଁ ଆପଣଙ୍କୁ କହିବି। ଆପଣମାନେ ଏଇ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, କାହିଁକିନା ମୁଁ କହିବି କିଛିଟା ଇମ୍ପୋର୍ଟାଣ୍ଟ କଥା। ଯଦି ମୋ କଥା ଆପଣମାନେ ମାନିବେ, ଆପଣ ଚ୍ୟାନେଲ୍ ନିଶ୍ଚୟ ଦିନେ ନା ଦିନେ ମନିଟାଇଜ୍ ହେବ ଆଉ ଆପଣମାନେ ପଇସା ବି କମେଇବେ ୟୁଟ୍ୟୁବରୁ। ଆପଣମାନେ ଦେଖନ୍ତୁ, ଆପଣ ଯଦି ଫାଷ୍ଟ ୟୁଟ୍ୟୁବରେ ଆସିଛନ୍ତି ନା, ସବୁବେଳେ ରେଗୁଲାର କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଯେଉଁଠି ବି କାମ କରୁଛନ୍ତି, କାମ କରନ୍ତୁ। କାମ ସାରିଲା ପରେ ଆସିକି ଗୋଟେ ନା ଗୋଟେ ଭିଡ଼ିଓ, ଭଲ ଭିଡ଼ିଓ, ଲୋକମାନଙ୍କୁ ଯେଉଁଟା ଦରକାର ହେଉଛି ଏବେ ସେଇଭଳିଆ ଭିଡ଼ିଓ ବନାନ୍ତୁ। ଆପଣମାନେ ଆପଣ ଖୁସିରେ କେବେ ଭିଡ଼ିଓ ବନାନ୍ତୁନି। ଆପଣ ଦେଖନ୍ତୁ ଲୋକମାନଙ୍କୁ କ'ଣ ଦରକାର ଏଇ ଟାଇମ୍ରେ, ଯେଉଁ ଟାଇମ୍ରେ ଯେମିତି ଚାଲିଛି ସେଇଭଳିଆ ଟାଇପ୍ରେ ଆପଣ ଭିଡ଼ିଓ। ଏମିତି ନୁହେଁ କିଛି ଖରାପ ଭିଡ଼ିଓ ପକେଇକି ଆପଣମାନେ ଭାଇରାଲ ହେବା ପାଇଁ ଚାହିଁବେ, ସେମିତି କେବେ ବି କରନ୍ତୁ, କାହିଁକିନା ଆପଣଙ୍କ ଉପରେ ଆଙ୍ଗୁଠି ଉଠିବ, ଆପଣଙ୍କ କମେଣ୍ଟ ବି ବହୁତ ଖରାପ ଆସିବ। ଆପଣ ଯଦି ଭଲ ଭିଡ଼ିଓ କରିବେ ନା, 100ଟା ଭଲ କମେଣ୍ଟ ସାଙ୍ଗରେ ଗୋଟେଟା ଖରାପ କମେଣ୍ଟ ବି ଆସିବ, ତାକୁ ବି ଆପଣମାନେ ଧୈର୍ଯ୍ୟ ଧରିକି ସହିବାକୁ ପଡ଼ିବ। କାହିଁକିନା ୟୁଟ୍ୟୁବରେ ଯେଉଁ ଭାଇମାନେ ସବୁ ଆସୁଛନ୍ତି, ଦେଖୁଥିବେ କେତେ ସବୁ ଖରାପ କମେଣ୍ଟ ଆସିଛି। ଆଉ ସେଇ କମେଣ୍ଟକୁ ଦେଖିକି ଆପଣମାନେ ଯଦି ଭାଙ୍ଗି ପଡ଼ିବେ, ଆପଣମାନେ ଯଦି ଦେହକୁ ନେଇଯିବେ ନା, କିଛି ଜୀବନ କରିପାରିବେ ନା, ଆଉ ସେ ୟୁଟ୍ୟୁବ୍ ଆପଣମାନଙ୍କୁ ଛାଡ଼ିବାକୁ ପଡ଼ିବ। ସେଥିପାଇଁ କହୁଛି, ଯଦି ଆପଣମାନେ ୟୁଟ୍ୟୁବରେ ଆସୁଛନ୍ତି, ସବୁବେଳେ ପଜିଟିଭ୍ ଭାବନ୍ତୁ। ଯଦି ଏସବୁ କମେଣ୍ଟ, ଖରାପ କମେଣ୍ଟ ଆସେ, ତାକୁ ହଟେଇ ଦିଅନ୍ତୁ, ଦେଖନ୍ତୁ ନାହିଁ, ଆଉ ମନ ଭିତରୁ ସବୁ ଆଣନ୍ତୁ, ସେ ଖରାପ କମେଣ୍ଟ କଲା, ମୁଁ ଆଉ ଭିଡ଼ିଓ କରିବି ନାହିଁ। ସେଇ ଜିନିଷ ଯଦି ଆପଣମାନେ ମନ ଭିତରୁ ନେଇ ଆସିବେ, ଆପଣମାନେ କେବେ ବି ସକ୍ସେସ୍ ହେଇପାରିବେନି ୟୁଟ୍ୟୁବରେ। କାହିଁକିନା ଆପଣମାନେ ଦେଖିଥିବେ, ଢେର ସାରା ଛୁଆ ଖରାପ କମେଣ୍ଟ ଦେଖିକି ଭିଡ଼ିଓ ବି ବନ୍ଦ କରିଦେଉଛନ୍ତି ଆଉ ଆଗକୁ ଭିଡ଼ିଓ ବନଉନାହାନ୍ତି। ସେମାନେ ଆଗକୁ କେମିତି ବଢ଼ିବେ? ଯେଉଁ ଭାଇମାନେ ଏବେ ଯେଉଁ ଅଛନ୍ତି, ଯେ କି ତାଙ୍କର 1K subscriber ହେଇନାହିଁ, 4000 ଆୱାର ହେଇନାହିଁ, ସେଇ ଭାଇମାନଙ୍କୁ ମୁଁ କହୁଛି, ସେଇ ଭାଇମାନେ ଧୈର୍ଯ୍ୟ ରଖନ୍ତୁ। ଆଉ ୟୁଟ୍ୟୁବରେ ସବୁବେଳେ ଗୋଟେ ଧୈର୍ଯ୍ୟ ଗୋଟେ ରଖିବା ଦରକାର। ବହୁତ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ବି ଆପଣଙ୍କୁ ସକ୍ସେସ୍ ୟୁଟ୍ୟୁବରେ ମିଳିବ, ଆପଣମାନେ ସେଇ ଟାଇମ୍ ପର୍ଯ୍ୟନ୍ତ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆପଣମାନେ କ'ଣ ଭାବୁଛନ୍ତି, ସାଙ୍ଗେ ସାଙ୍ଗେ ୟୁଟ୍ୟୁବ ଆଇନି, ମାସେ 2 ମାସ ଭିତରେ ମନିଟାଇଜ୍ ହେଇଯିବ? ଭାଇ, ମୁଁ ଯେବେ ୟୁଟ୍ୟୁବ୍ ଆସିଥିଲି ନା, ମୋର ଏଇଭଳିଆ ତିନି ଚାରିଟା ଚ୍ୟାନେଲ୍ ବନ୍ଦ ହେଇସାରିଛି। ଏବେ ଯାଏ ପାଞ୍ଚ ଛଅଟା ଖଣ୍ଡେ ଚ୍ୟାନେଲ୍ ମୋର ବନ୍ଦ ହେଇଯାଇଛି। ଆଉ ଏବେ ମୋର ଦୁଇଟା ଚ୍ୟାନେଲ୍ ଚାଲିଛି। ଏବେ ମୋର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଚାଲିଛି, ଆଉ ଏଇ ଚ୍ୟାନେଲ୍ଟା ଏବେ ମୁଁ ଯାଇକି ଖୋଲିଛି 2-3 ମାସ ହେଲା, ଯାଇକି ଏଇ ଚ୍ୟାନେଲ୍ଟା ଭଲ ଗ୍ରୋ କଲା। ସେ ଚ୍ୟାନେଲ୍ଟା ମୋର ଯାଇକି ବ୍ଲଗ୍ ଚ୍ୟାନେଲ୍ ଏବେ ଯାଏ 4000 ଆୱାର୍ସ ହେଇନାହିଁ କି 1K subscriber ପୂରଣ ହେଇନାହିଁ। ତଥାପି ଏଇ ଚ୍ୟାନେଲ୍ଟା ଗ୍ରୋ କରିଛି। ଏଇ ଚ୍ୟାନେଲ୍ରେ ମୁଁ କାମ କରୁଛି, କାହିଁକିନା ଏଇ ଚ୍ୟାନେଲ୍କୁ ମୁଁ ଟାଇମ୍ ଦେଇପାରିଛି ଏଇ ଜିନିଷଟା ମୁଁ ସବୁ ଶିଖିବା ପାଇଁ। କାହିଁକିନା ମୋତେ ଯେଉଁ ସଣ୍ଡେ ଟାଇମ୍ ମିଳୁଛି, ଶନିବାର ଟାଇମ୍ ମିଳୁଛି, ଏଇଟାରେ ମୁଁ ଭିଡ଼ିଓ ବନେଇ ପାରୁଛି। ଆଉ ସେ ବ୍ଲଗ୍ ଚ୍ୟାନେଲ୍ରେ କ'ଣ ହେବ, ଡେଲି ରେଗୁଲାର ଭିଡ଼ିଓ ଆସିବାକୁ ପଡ଼ିବ। ଯାଇକି ମୁଁ ଡ୍ୟୁଟି ଆସିଛି 8ଟା 9ଟା ବେଳେ, 8ଟା 9ଟା ଆସିକି ମୁଁ 5ଟା 6ଟା ବେଳେ ଯାଉଛି, କେତେବେଳେ ବ୍ଲଗ୍ ବନେଇବି? ବ୍ଲଗ୍ ତ ବନେଇ ହେବନି ନା। ସେଥିପାଇଁ ମୁଁ ସେ ବ୍ଲଗ୍ ଚ୍ୟାନେଲ୍ଟା ଏବେ ବନ୍ଦ ରଖିଛି। ଯେବେ ଘରକୁ ଯାଏ ବ୍ଲଗ୍ ବନାଏ। ଆଉ ଏଇ ଚ୍ୟାନେଲ୍ରେ ଯାଇକି ମୁଁ ସଟରଡେ ସଣ୍ଡେ ଯାଇକି ମୁଁ ଟାଇମ୍ ମିଳୁଛି, ମୁଁ ଯାଇକି ଭିଡ଼ିଓ ବନେଇ ପାରୁଛି, ଆପଣଙ୍କ ସାମ୍ନାକୁ ଆଣିପାରୁଛି। ଆଉ ଆପଣମାନେ ବି ଏଇ ଚ୍ୟାନେଲ୍ରେ ଯଦି ଅଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ସାମ୍ନାକୁ ଆଣିବି, ଭଲ ଭଲ ଶିଖିବା ଜିନିଷ। ଆଉ ଯାଇକି ଆପଣମାନେ ଜାଣିଥିବେ, ଲାଇଫ୍ରେ ଯାହା ସବୁ ଘଟୁଛି, ଏବେ ସବୁ ଦୁନିଆରେ ଯାହା ସବୁ ହେଉଛି, ଆପଣଙ୍କୁ ଏଇ ଚ୍ୟାନେଲ୍ରେ ମିଳିବ। ଭଲ ଭଲ ଭିଡ଼ିଓ ବି ଏଇଟାରେ ଆସିବ ଆପଣମାନଙ୍କୁ ଶିଖିବା ପାଇଁ। ଆପଣମାନେ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭାଇ, ଆପଣମାନେ ଯଦି ଏବେ ଯାଏ ଭାଇମାନେ ଅଛନ୍ତି ଯାଇକି ବହୁତ ମନ ଦୁଃଖ ରହୁଛନ୍ତି, ୟୁଟ୍ୟୁବରେ ସକ୍ସେସ୍ ପାଉନାହାନ୍ତି, ୟୁଟ୍ୟୁବରେ କିଛି କରିପାରୁନାହାନ୍ତି, ସେଇ ଭାଇମାନଙ୍କ ପାଇଁ ମୁଁ କହୁଛି, ଆପଣ।
ମାନେ ଧୈର୍ଯ୍ୟ କେବେ ହାରନ୍ତୁ ନାହିଁ ଆଉ ଧୈର୍ଯ୍ୟ ସବୁବେଳେ ରଖନ୍ତୁ। ହଁ, ମୁଁ ଦିନେ ନା ଦିନେ ସକ୍ସେସ୍ ହେବି। ଆଉ ସବୁବେଳେ ମାନେ ଲୋକଙ୍କଠୁ ଶିଖିବା ପାଇଁ ଚେଷ୍ଟା କର, ସିଏ କେମିତି ଭିଡ଼ିଓ କରୁଛି, ଇଏ କେମିତି ଭିଡ଼ିଓ କରୁଛି, ତାଙ୍କ ଭଳିଆ ତୁମେ କେବେ କର ନାହିଁ। ସିଏ କେମିତି କରୁଛି ସେଇ ଜିନିଷଟା ଆଣିକି ଆପଣମାନେ ଅଲଗା ଟାଇପ୍ର ପ୍ରେଜେଣ୍ଟ କରନ୍ତୁ, ଆପଣମାନେ ଦିନେ ନା ଦିନେ ସକ୍ସେସ୍ ହେବେ ଦେଖିବେ। ମାନେ ସବୁବେଳେ ଲୋକଙ୍କୁ ଯେଉଁଟା ଦରକାର ସେଇଟା ଦିଅ। ଆପଣଙ୍କ ମନ ଖୁସି କରିବା ପାଇଁ, ହଁ ମୁଁ ଏଇଠି ବୁଲତେ ଗଲି, ଏଭଳିଆ ଦେଖେଇଦେଲି, ସେଇଭଳିଆ ଦେଖେଇଦେଲି। ଏବେକା ଟାଇମ୍ରେ ଆପଣ ଦେଖିଥିବେ ବ୍ଲଗ୍ ତ ସମସ୍ତେ ବନାଉଛନ୍ତି, ମୁଁ ଏଇଠି ଖାଇଲି, ହଗିଲି, ମୁତିଲି, ପାଡ଼ିଲି, ସବୁ ଦେଖେଇ ଦେଉଛନ୍ତି। ଭାଇ, ସେମିତିଆ ବ୍ଲଗ୍ ଆପଣମାନେ କରନ୍ତୁ ନାହିଁ। ଏବେକା ଟାଇମ୍ରେ ସେଇଭଳିଆ ବ୍ଲଗ୍ ମାନେ ଲକ୍ଷ ଲକ୍ଷ ଲୋକ କରୁଛନ୍ତି, କେବେ ବି ଆପଣ ସକ୍ସେସ୍ ହେବେନି। ସେଥିପାଇଁ ଆପଣମାନେ କିଛି ନୂଆ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଦେଖନ୍ତୁ ବ୍ଲଗ୍ରେ କେତେ ସାରା ଲୋକ ସବୁ ମାନେ ନୂଆ ନୂଆ ବ୍ଲଗ୍ ସବୁ ଆଣୁଛନ୍ତି, କିଏ ମାନେ ଟ୍ରାଭେଲ୍ ବ୍ଲଗ୍ ଆଣୁଛନ୍ତି। ଆପଣମାନେ ଜାଣିଥିବେ ମୁଁ ଓଡ଼ିଆ ବ୍ଲଗର, ଆମର ଓଡ଼ିଶାରେ କେତେ ଫେମସ୍। ସିଏ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରିଥିଲେ, ଯାଇକି ସାନ୍ତାଳୀ ଚ୍ୟାନେଲ୍ ତାଙ୍କର ଗୋଟେ ଥିଲା, ଯିଏକି ଆପଣମାନେ ଜାଣିଥିବେ, ଯିଏକି ଆଦିବାସୀ ଚ୍ୟାନେଲ୍, ସେଇଟାରେ ତାଙ୍କର ସକ୍ସେସ୍ ହେଇଥିଲେ, ଯିଏକି ଫାଷ୍ଟ 1 ଲାଖ ସବସ୍କ୍ରାଇବର ତାଙ୍କର ସେଇଟା ଥିଲେ। ତାପରେ ସେଇଟା ଯେତେବେଳେ ପଇସା ଆଇଲା, ତାପରେ ଗୋଟେ ଓଡ଼ିଆ ଚ୍ୟାନେଲ୍ ଖୋଲିଲେ ସିଏ। ଆଉ ଓଡ଼ିଆ ଚ୍ୟାନେଲ୍ ଖୋଲିଲା ପରେ ସେ ଭାବିଲେ କିଛି ନୂଆ କରିକି ଦେଖିବା ପାଇଁ, କାହିଁକିନା ସେ ଜାଣିଛନ୍ତି ଏବେକା ଟାଇମ୍ରେ ବ୍ଲଗ୍ ତ ସମସ୍ତେ ଦେଖାଉଛନ୍ତି, ଆଉ ମୁଁ କିଛି ନୂଆ ଦେଖେଇବି ଭାବିକି ସେ ଯାଇକି ମାନେ ଇଣ୍ଡିଆ ବାହାରକୁ ଗଲେ। ଆଉ ଇଣ୍ଡିଆ ବାହାରକୁ ଗଲା ପରେ ତାପରେ ସବୁ ଜିନିଷ ଦେଖିଲା ପରେ ସେ ଯାଇକି ଭାଇରାଲ୍ ହେଲା। ଆପଣମାନେ ସେଇଭଳିଆ କିଛି ନୂଆ କରିବା ପାଇଁ ଚେଷ୍ଟା କରନ୍ତୁ, କ୍ରେଜି ଟାଇପ୍ର କିଛି ଭାବନ୍ତୁ, କ୍ରେଜି ଟାଇପ୍ର କିଛି ଆଣିବା ପାଇଁ ଚେଷ୍ଟା କରନ୍ତୁ, ଲୋକମାନଙ୍କୁ ଯେମିତି ସେଇ ଜିନିଷ ମାନେ ଭଲ ଲାଗିବ। ଯେତେ ପର୍ଯ୍ୟନ୍ତ ଆପଣଙ୍କ କଥାବାର୍ତ୍ତା, ଆପଣଙ୍କ ଷ୍ଟୋରି ଲୋକମାନଙ୍କୁ ଭଲ ଲାଗେନି ନା, ସେବେ ଯାଏ ଆପଣଙ୍କୁ କେବେ ବି ପସନ୍ଦ କରିବେନି। ସେଥିପାଇଁ ଆପଣମାନେ ଏମିତି ଭିଡ଼ିଓ ଆଣନ୍ତୁ, ଲୋକମାନଙ୍କ ମାନେ ଯେମିତି ତାଙ୍କ ମନକୁ ଛୁଇଁଯିବ, ସବୁବେଳେ ତୁମକୁ ଦେଖିବା ପାଇଁ ଚେଷ୍ଟା କରିବେ। ଏମିତି ଭିଡ଼ିଓ ମାନେ ଲୋକମାନେ କେବେ ଦେଖିନଥିବେ, ସେଇଭଳିଆ ଭିଡ଼ିଓ ଆଣ। ଆପଣମାନେ ଦେଖିଥିବେ ଏବେକା ଟାଇମ୍ରେ ତ ସମସ୍ତେ ବ୍ଲଗ୍ ଆଣୁଛନ୍ତି, ଏଇଟା ଆମ ଘର, ଏଇଟା ଆମ ବାଡ଼ି, ଏଇଟା ଆମର ଗଛ, ମାନେ ଏଇଭଳିଆ ସବୁ ବ୍ଲଗ୍ ଯଦି ଆଣିବେ ନା, ଆପଣ କେବେ ବି ଭାଇରାଲ୍ ହେବେନି। ସେମିତିଆ ବ୍ଲଗ୍ ଆପଣମାନେ ଜାଣିଥିବେ ପିଣ୍ଟୁ ରୂପା ବ୍ଲଗ୍, ଯିଏକି ଏବେ ତ ସେ ଭାଇରାଲ୍ ଅଛି ଓଡ଼ିଶାରେ, ଯିଏକି ଫେମସ୍ ବ୍ଲଗର। କାହିଁକିନା ତାଙ୍କ ଭିଡ଼ିଓ ଲୋକମାନେ ଦେଖିବେ, ସେ ଯଦି ହଗିଲେ ପାଡ଼ିଲେ ମୁତିଲେ କହିବେ, କାହିଁକିନା ସିଏ ଆଗରୁ ଫେମସ୍ ହେଇସାରିଛନ୍ତି, ତାଙ୍କର ଯିଏକି ଫେସ୍ ଭ୍ୟାଲୁ ହେଇଯାଇଛି, ଆଉ ସିଏ ଏବେ ଯାହା ବି ଦେଖିବେ ତାଙ୍କର ଭାଇରାଲ୍ ହେବ। ଯେ ଆପଣମାନେ ନୂଆ ୟୁଟ୍ୟୁବର ଅଛନ୍ତି, ନୂଆ ୟୁଟ୍ୟୁବ୍ ଖୋଲିକି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ନା, କିଛି କ୍ରେଜି କରିବା ପାଇଁ ଚେଷ୍ଟା କରନ୍ତୁ, କିଛି ନୂଆ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଏକୁ ଦେଖି ତାକୁ ଦେଖି ମାନେ ସେଇଭଳିଆ ବ୍ଲଗ୍ କେବେ ପାଇଁ ମାନେ ରିପିଟ୍ କରନ୍ତୁ ନାହିଁ। ଆପଣମାନେ ସେଇଭଳିଆ ଆଣି କପି କରିକି ଛାଡ଼ିଦେବେ, କିଛି ଲାଭ ହେବନି ଭାଇ। ଆଉ ଆପଣମାନେ ସେଇଭଳିଆ ବ୍ଲଗ୍ ପକାଇ ଚାଲିଥିବେ, ଆପଣଙ୍କର କିଛି ଭିଡ଼ିଓ ଭାଇରାଲ୍ ହେବନି। ଆଉ 2 ବର୍ଷ କ'ଣ, 3 ବର୍ଷ କ'ଣ, 5 ବର୍ଷ ପର୍ଯ୍ୟନ୍ତ କେବେ ଭାଇରାଲ୍ ହେବନି। ଯେତେ ପକାନ୍ତୁ, ଡେଲି ବ୍ଲଗ୍ ପକେଇଲେ ଭାଇରାଲ୍ ହେବନି। କାହିଁକିନା ଆପଣଙ୍କର ଯଦି ଭ୍ୟୁ ଯିବ 1000 2000 ଭ୍ୟୁ ଯିବ, ସେଇଭଳିଆ ଡେଲି ବ୍ଲଗ୍ ପକାଏ କ'ଣ ଲାଭ ହେବ? କେବେ ପଇସା କମେଇ ପାରିବେନି। ଆଉ ଆପଣ ଭାବୁଥିବେ 1K ଭ୍ୟୁର ହଜାର ହଜାର ମାନେ ପଇସା ମିଳୁଥିବ। ଭାଇ, 1K ଭ୍ୟୁର ମୋର ଗୋଟେ 1K ଭ୍ୟୁର ମୋତେ ମିଳିଛି 2 ଟଙ୍କା। ମାନେ ଦେଖନ୍ତୁ, ମାନେ ଭ୍ୟୁର କ'ଣ ସବୁ ପଇସା ଦେଉଛି ୟୁଟ୍ୟୁବ୍। ଆପଣମାନେ ଭାବୁଛନ୍ତି ମୁଁ ୟୁଟ୍ୟୁବ୍ ଆସିବି, ଯଦି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭ୍ୟୁର ଲକ୍ଷ ଉପରେ ଭ୍ୟୁ ଯିବ, ତାହେଲେ ଆପଣଙ୍କୁ ଭଲ ପଇସା ଜେନେରେଟ୍ ହେବ, ଭଲ 30-40 ଟଙ୍କା ମାସକୁ କମେଇ ପାରିବେ। ଆପଣ ଯଦି ଚାହୁଁଛନ୍ତି ୟୁଟ୍ୟୁବ୍ ଆସିବା ପାଇଁ, ଏଇ ଜିନିଷ ସବୁ ଧ୍ୟାନ ଦିଅନ୍ତୁ। ମୁଁ ଯେଉଁ କଥା କହିଲି, ଆପଣମାନେ ଯାହା ବି ଆପଣମାନେ କରୁଛନ୍ତି ୟୁଟ୍ୟୁବ୍ରେ, କିଛି ନୂଆ କରିବା ପାଇଁ ଚେଷ୍ଟା କରନ୍ତୁ, ଆପଣ ଚ୍ୟାନେଲ୍ ନିଶ୍ଚୟ ଗ୍ରୋ କରିବ ଆଉ ନିଶ୍ଚୟ ଭାଇରାଲ୍ ହେବେ, ନିଶ୍ଚୟ ଆପଣମାନେ ୟୁଟ୍ୟୁବ୍ରେ ଜେନେରେଟ୍ କରିପାରିବେ ପଇସା। ଆପଣମାନେ କିଛିଟା ଛୁଆ ଅଛନ୍ତି, ସାଙ୍ଗେ ସାଙ୍ଗେ ୟୁଟ୍ୟୁବ୍ ଆସୁଛନ୍ତି, ଭାବୁଛନ୍ତି ମୋର କାହିଁ ଭାଇରାଲ୍ ହେଉନି, ସମସ୍ତେ ମେସେଜ୍ କରୁଛନ୍ତି, ଭାଇ ଆପଣମାନେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ, ଆପଣ କ'ଣ ସବୁ ଟେକ୍ନିକାଲ୍ ପକେଇଛନ୍ତି, କ'ଣ ସବୁ ମାନେ ଭାଇରାଲ୍ ପାଇଁ କରୁଛନ୍ତି। ଭାଇ, ଭାଇରାଲ୍ ପାଇଁ କିଛି ଦରକାର ନାହିଁ, ଭାଇରାଲ୍ ପାଇଁ ନିଜେ ହିଁ କାଫି। ଦେଖନ୍ତୁ, ୟୁଟ୍ୟୁବ୍ରେ ଯଦି ଆସୁଛନ୍ତି, ମୁଁ ତୁମକୁ ତିନିଟା କଥା କହୁଛି, ଆପଣମାନେ ସେଇ ତିନିଟା ଏକରେ କାମ କରନ୍ତୁ, ଆପଣଙ୍କୁ ନିହାତି ଗୋଟେ ନା ଗୋଟେ ଭିଡ଼ିଓ ଭାଇରାଲ୍ ହେବ। ଫାଷ୍ଟ ଦେଖନ୍ତୁ ଆପଣଙ୍କ ଥମ୍ବନେଲ୍, ଆପଣମାନେ ଏମିତି ଆଟ୍ରାକ୍ଟିଭ୍ ଥମ୍ବନେଲ୍ ବନାନ୍ତୁ, ଆପଣଙ୍କୁ ଯେମିତି ସେ ଥମ୍ବନେଲ୍ ଦେଖିବେ ନିଶ୍ଚୟ ସେ କ୍ଲିକ୍ କରିବ, କ୍ଲିକ୍ କରିକି ଯାଇପାରିବନି। ସେଥିପାଇଁ ଏମିତି ମାନେ ଥମ୍ବନେଲ୍ଟାକୁ ତିଆରି କରନ୍ତୁ ଯେମିତି ସେ ଭିଡ଼ିଓଟା ଜଣେ ଦେଖିନେଲା ସେ ଥମ୍ବନେଲ୍ ଉପରେ ନିହାତି ସେ କ୍ଲିକ୍ କରିବ। ମାନେ ସେଇଭଳିଆ ଥମ୍ବନେଲ୍ ବନାନ୍ତୁ। ଥମ୍ବନେଲ୍ ଫାଷ୍ଟ, ସେକେଣ୍ଡ ହେଲା ଆପଣଙ୍କ ଟାଇଟେଲ୍। ଆପଣ ଟାଇଟେଲ୍ ବି ଯାହା ଲେଖୁଛନ୍ତି, ଏମିତି ଗୋଟେ ଟାଇଟେଲ୍ ଲେଖିବେ ଯେମିତି ଲୋକଙ୍କୁ ପଢ଼ିବା ପରେ ଗୋଟେ ଏମିତି ଫିଲ୍ ହେବ ନା ସେଇଟା ଦେଖିବା ଦରକାର, ସେଥିପାଇଁ ଟାଇଟେଲ୍କୁ ବି ଧ୍ୟାନ ଦିଅନ୍ତୁ। ଥାର୍ଡ଼ ହେଲା ଆପଣଙ୍କ ସାଉଣ୍ଡ କ୍ୱାଲିଟି। ଆପଣମାନେ ଯଦି ସାଉଣ୍ଡ କ୍ୱାଲିଟି ଭଲ ରଖିବେନି ନା ଭିଡ଼ିଓରେ, କେବେ ଆପଣ ଭିଡ଼ିଓ ଦେଖିବେନି ଲୋକ। କାହିଁକିନା ଆପଣମାନେ ଭିଡ଼ିଓ ବନାଉଥିବେ ବ୍ଲଗ୍, ପିଛପଟ ସାଉଣ୍ଡ ଆସୁଥିବ, ଗାଡ଼ି ସାଉଣ୍ଡ, ଲୋକଙ୍କ ସାଉଣ୍ଡ, ତୁମ କଥା କମ୍ ଶୁଭୁଥିବ, ସେ କଥା ସବୁ ବେଶୀ ଶୁଭୁଥିବ। ଆପଣଙ୍କୁ କେବେ ବି ମାନେ ଲୋକମାନେ ପସନ୍ଦ କରିବେନି, କାହିଁକିନା ଲୋକମାନେ ତୁମ କଥା ଶୁଣିବା ପାଇଁ ଚାହିଁବେ ନା ବାହାର କଥା ଶୁଣିବା ପାଇଁ ଚାହିଁବେ। ସେଥିପାଇଁ କହୁଛି ଭାଇ, ସାଉଣ୍ଡ କ୍ୱାଲିଟି ବି ଇମ୍ପ୍ରୁଭ୍ କରନ୍ତୁ। ଆଉ ଆପଣମାନେ ଆଉ ଗୋଟେ ଜିନିଷ, ଭିଡ଼ିଓରେ କ୍ୱାଲିଟି ବି ଟିକେ ଭଲ ରଖନ୍ତୁ, ମାନେ ଲୋକମାନେ ଯେମିତି ଦେଖିବେ, ଯେମିତି ଝିଲିମିଲି ଆସୁଥିବନି, ଯଦି କ୍ଲିୟର୍ ଆସୁଥିବ, ଟିକେ ଭଲ କ୍ୱାଲିଟି ଆସୁଥିବ, ସେଇଭଳିଆ ଭିଡ଼ିଓ ଆପଣମାନେ ଦେଖିବେ, ଲୋକମାନେ ଭଲ ପସନ୍ଦ କରନ୍ତି। ଆଉ କାହିଁକିନା ଏବେକା ଟାଇମ୍ରେ ଲୋକ ସାଙ୍ଗେ ତାଳ ଦେଇକି ଚେଷ୍ଟା କରନ୍ତୁ ଚାଲିବା ପାଇଁ। ଏବେକା ଟାଇମ୍ରେ ଦୁନିଆରେ ତ ବହୁତ ଜିନିଷ ନୂଆ ହେଲାଣି, ଆଉ ସବୁବେଳେ ନୂଆ କିଛି କରିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚୟ ତୁମେ ଦିନେ ନା ଦିନେ ସକ୍ସେସ୍ ହେବ ୟୁଟ୍ୟୁବ୍ରେ। ମୁଁ ଆଉ ଗୋଟେ ଜିନିଷ କହୁଛି ଆପଣମାନଙ୍କୁ, ମାନେ ଲାଷ୍ଟକୁ ଦେଖନ୍ତୁ, ଯଦି ଆପଣମାନେ ୟୁଟ୍ୟୁବ୍ରେ ଆସୁଛନ୍ତି, ସବୁବେଳେ ଗୋଟେ ଜିନିଷ ରଖିବେ, ଧୈର୍ଯ୍ୟ। ଆଜି ନ ହେଇଛି କାଲି ହେବ। ଯଦି ଆପଣମାନେ ସବୁବେଳେ ସେଇ ଚିନ୍ତାଧାରା ରଖିବେ ନା, ଦିନେ ନା ଦିନେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେବେ। ଆପଣ ଯଦି ମାନେ ସବୁବେଳେ ଭାଙ୍ଗି ପଡ଼ିବେ ନା ମୋର ହେଉନି ହେବନି, ସେଟା କେବେ ବି ମନ ଭିତରେ ଆଣନ୍ତୁନି ଭାଇ। ମୁଁ ଯେବେ ଷ୍ଟାର୍ଟ କରିଥିଲି ନା, ମୋର 3 ବର୍ଷ ହେଲା ୟୁଟ୍ୟୁବ୍ ଲାଗିଛି, ଆଜି ପର୍ଯ୍ୟନ୍ତ କେଉଁ ଚ୍ୟାନେଲ୍ ମୋର ମନିଟାଇଜ୍ ହେଲାନି। ଢେର ଚ୍ୟାନେଲ୍ ତ ମାନେ ବ୍ଲକ୍ ହେଇଗଲା, ବନ୍ଦ କରିଦେନି ସବୁ ରାଗିକି। ତାପରେ ମୁଁ ଭାବିଲି ନା ଦିନେ ନା ଦିନେ ମୁଁ ନିଶ୍ଚୟ ହେବ କହିକି ଏଇ ଚ୍ୟାନେଲ୍ରେ ମୋର ଗ୍ରୋ ହେଲା। ଏବେ ଏଇ ଚ୍ୟାନେଲ୍ ବି ଚଲାଉଛି, ଆଉ ବ୍ଲଗ୍ ଚ୍ୟାନେଲ୍ ବି ଭଲ ଗ୍ରୋ କରିଥିଲା। ମୁଁ ଯାଇକି ସେଇଟା ଟାଇମ୍ ଦେଇପାରିଲିନି, ସେଇଟା ମୁଁ ଚଲେଇଲିନି। ଆଉ ଯାଇକି ଏଇ ଚ୍ୟାନେଲ୍ରେ ମୁଁ ଏବେ ମାନେ ଚଲାଉଛି, ଯାଇକି ମୋତେ ଟାଇମ୍ ମିଳୁଛି, ଏଇ ଚ୍ୟାନେଲ୍ରେ ମୁଁ ଟାଇମ୍ ଦେଉଛି। ଆପଣମାନେ ଯଦି ୟୁଟ୍ୟୁବ୍ରେ ଆସିଛନ୍ତି, ସବୁବେଳେ ନିଜକୁ କନଷ୍ଟାଣ୍ଟ ରଖନ୍ତୁ, ମାନେ ସବୁବେଳେ ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କରନ୍ତୁ ଆଉ ସବୁବେଳେ କ୍ରେଜି କିଛି ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଲୋକଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ଦେଖନ୍ତୁ, ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣମାନେ କରନ୍ତୁ ନାହିଁ। ଦେଖନ୍ତୁ ଦୁନିଆରେ କ'ଣ ସବୁ ଚାଲୁଛି ଆଉ ଦୁନିଆରେ ଲୋକମାନେ କ'ଣ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ସେଇଭଳିଆ ଜିନିଷ ଆପଣମାନେ ଆଣନ୍ତୁ। ଆପଣମାନେ ଚ୍ୟାନେଲ୍ ନିଶ୍ଚୟ ଦିନେ ଦିନେ ଗ୍ରୋ କରିବ, ଆପଣମାନେ ଦିନେ ଦିନେ ସକ୍ସେସ୍ ହେବେ ୟୁଟ୍ୟୁବରେ। ଯଦି ଆପଣଙ୍କୁ ଏଇ ଭିଡ଼ିଓରେ କିଛି ଶିଖିବା ପାଇଁ ମିଳୁଥିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସବୁବେଳେ ଦେଖିବେ ନୂଆ ନୂଆ ଜିନିଷ ଆପଣଙ୍କୁ ଏଇ ଚ୍ୟାନେଲରେ ଦେଖିବା ପାଇଁ ମିଳିବ ଆଉ କିଛି ଶିଖିବା ପାଇଁ ମିଳିବ। ଆପଣ ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ କରିକି ଯିବେ ଆଉ ତଳେ ଯେଉଁ ବେଲ୍ ଆଇକନ୍ ତା ବଜେଇ ଦେବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।